Hello students, welcome to Meher Classes. ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ କୌଣସି ସଂଖ୍ୟାର ଏକକ ଅଙ୍କ 8 ଥିଲେ ତାର ଟେବୁଲଟା କିପରି ତିଆରି କରିବା ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ଟେବୁଲ ବନାଇବାଟା ଭାରି ସହଜ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଟିଭଲି ବୁଝିବାକୁ ଚେଷ୍ଟା କର। ନିଶ୍ଚିତ ଭାବରେ ଏଇ ଟେବୁଲଟା ବନେଇବା ଶିଖିଯିବ। ପିଲାମାନେ, ଆମେ ୟାର ପୂର୍ବ କ୍ଲାସରେ କୌଣସି ସଂଖ୍ୟାର ଏକକ ଅଙ୍କ ନଥିଲେ ତାର ଟେବୁଲ କିପରି ହୁଏ ସେଇ ବିଷୟରେ ଆଲୋଚନା କରିଥିଲା। ଯେଉଁ ପିଲାମାନେ କ୍ଲାସରେ ଆଟେଣ୍ଡ କରିନଥିଲ, ସେଇ କ୍ଲାସର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସ ତଲେ ଦେଇ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। ଯଦି କ୍ଲାସଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସର ସୂଚନା ପାଇପାରିବ। ପିଲାମାନେ, ଏବେ ଆମେ ଦେଖିବା କୌଣସି ସଂଖ୍ୟାର ଏକକ ଅଙ୍କ 8 ଥିଲେ ତାର ଟେବୁଲ। ତ ଏଇଠି ଦୁଇଟି ସୂତ୍ର ଲାଗିବ। ପ୍ରଥମଟି ହେଲା କ'ଣ? ଦଶକ ଅଙ୍କ ପ୍ଲସ୍ 1 ଏବଂ ଦ୍ୱିତୀୟଟି ହେଲା କ'ଣ? ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ। ତ ଦେଖିବା ଯେ ସେ ଦଶକ ଅଙ୍କ ପ୍ଲସ୍ 1 ଏବଂ ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ କ'ଣ। ତ ଏଇଠି ଆମେ ଦେଖିବା 8ର ଟେବୁଲ। 8ର ଦଶକ ଅଙ୍କ 0, ଦଶକ ଅଙ୍କ 0, 0 ଲେଖିଦେଲା। ତେବେ ଆମେ ଆସିବା ଫାର୍ଷ୍ଟ ଷ୍ଟେପରେ ଦଶକ ଅଙ୍କ ପ୍ଲସ୍ 1, ଦଶକ ଅଙ୍କ ପ୍ଲସ୍ 1, ଦଶକ ଅଙ୍କ ହେଲା 0, 0 ପ୍ଲସ୍ ହେଲା 1 ହେଲା 1। ତ ଏବେ ଆମେ 1 1 ବୃଦ୍ଧି କରି ଚାଲିବା। 0 plus 1 1, 1 plus 1 2, 2 plus 1 3, 3 plus 1 4। ପିଲାମାନେ, ଏଇ ଫିଫ୍ଥ ଷ୍ଟେପ୍ ଆସିବା ପରେ, ପଞ୍ଚମ ଷ୍ଟେପ୍ ଆସିବା ପରେ ନେକ୍ସଟ ଆସିବା କ'ଣ? ଦଶକ ଅଙ୍କ ଯୋଗ ଦଶକ ଅଙ୍କ। ପିଲାମାନେ, ଏଠାରେ ଦଶକ ଅଙ୍କ କେତେ ଅଛି? 4। ଏବଂ ୟାର ଦଶକ ଅଙ୍କ କେତେ? 0। 4 ଯୋଗ 0 ସମାନ କେତେ ହେଲା? 4। 4 ଆସିଯିବ। ତାପରେ ପୁଣି କ'ଣ କରିବା? ଦଶକ ଅଙ୍କ ପ୍ଲସ୍ 1। ତ 4 ପ୍ଲସ୍ 1 ହେଲା 5, 5 ପ୍ଲସ୍ 1 ହେଲା 6, 6 ପ୍ଲସ୍ 1 7, 7 ପ୍ଲସ୍ 1 ହେଲା 8। ଏବେ ଆମେ କ'ଣ କରିବା ଯେ ସବୁ ଯୁଗ୍ମ ସଂଖ୍ୟାକୁ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଲେଖିଦେବା। ତ ପ୍ରଥମେ ଆସିବ 8, ତାପରେ 6 4 2 0, 8 6 4 2 0। ପିଲାମାନେ, ଏଇଟା ଆମର 8ର ଟେବୁଲ ହେଇଗଲା। ନେକ୍ସଟ ଆସିବା 18 ଟେବୁଲ। 18 ଟେବୁଲରେ 18 ଦଶକ ଅଙ୍କ 1। ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଫର୍ମୁଲା ଦଶକ ଅଙ୍କ ପ୍ଲସ୍ 1। ତ 1 ପ୍ଲସ୍ 1 ହେଲା କେତେ? 2। 1 ପ୍ଲସ୍ 1 ଇକ୍ୱାଲ 2। ଆମେ 2 ଲେଖାଏଁ ବଢ଼େଇ ଚାଲିବା, ସବୁ ସଂଖ୍ୟାରେ 2 ଲେଖାଏଁ ବଢ଼େଇ ଚାଲିବା। 1 plus 2 3, 3 plus 2 5, 5 plus 2 7, 7 plus 2 କେତେ ହେଇଗଲା? 9। ଫିଫ୍ଥ ଷ୍ଟେପ୍ ଆସିଗଲା। ଫିଫ୍ଥ ଷ୍ଟେପ୍ ଆସିଗଲା ପରେ ଆମେ କ'ଣ କରିବା? ଏଇ ଦ୍ୱିତୀୟ ନିୟମ, ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ, ଦଶକ ଅଙ୍କ କେତେ? 9। ଏବଂ ଏଇଠି ଦଶକ ଅଙ୍କ କେତେ ହେଲା? 1। 9 ଯୋଗ 1 ହେଇଗଲା କେତେ? 10। 10 ହେଇଗଲା ପରେ ପୁଣି ଆମେ କ'ଣ କରିବା? ସେଇ ଦଶକ ଅଙ୍କ ପ୍ଲସ୍ 1 ଲେଖାଏଁ ବୃଦ୍ଧି କରିବା, ମାନେ ଦଶକ ଅଙ୍କ 1 2 ଲେଖାଏଁ ବଢ଼େଇବା। 12, 12 2 14, 14 2 16, 16 2 କେତେ ହେଇଗଲା? 18। ଏବେ ପୁଣି କ'ଣ କରିବା? ଏଇ ଯୁଗ୍ମ ସଂଖ୍ୟା ମାନଙ୍କୁ ବଡ଼ରୁ ସାନ କ୍ରମରେ ଲେଖିଦେବା। 8 6 4 2 0, 8 6 4 2 0। ପିଲାମାନେ, ଏଇଟା ହେଇଗଲା 18ର ଟେବୁଲ। ନେକ୍ସଟ ଆସିବା 28ର ଟେବୁଲ। ଦଶକ ଅଙ୍କ କେତେ? 2। ଏବେ କ'ଣ? ଦଶକ ଅଙ୍କ ପ୍ଲସ୍ 1, 2 ଯୋଗ 1 3, 3 ଲେଖାଏଁ ବଢ଼େଇବା। ଏ ଫିଫ୍ଥ ଷ୍ଟେପ୍ ପର୍ଯ୍ୟନ୍ତ 3 ଲେଖାଏଁ ବଢ଼େଇବା।
3 ବଢ଼େଇଲେ 2 ଯୋଗ 3 5, 3 8, 3 11, 3 14। ଏବେ ଆମେ କ'ଣ କରିବା? ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ। ଏଠାରେ ଦଶକ ଅଙ୍କ ହେଲା 14 ଏବଂ ଦଶକ ଅଙ୍କ ହେଲା କେତେ? 2। 14 2 ହେଇଗଲା କେତେ? 16। ଏବେ ପୁଣି କ'ଣ କରିବା? ଦଶକ ଅଙ୍କ ପ୍ଲସ୍ 1, ମାନେ ଏମିତି ଯେମିତି 3 3 ବଢ଼ଉଥିଲା, ସେମିତି 3 3 ବଢ଼େଇ ଯିବା। 16 3 ହେଲା 19, 19 3 କେତେ ହେବ? 22, 22 3 ହେଲା 25, 25 3 ହେଇଗଲା କେତେ? 28। ପୁଣି ଆମେ ଏଇ ଯୁଗ୍ମ ସଂଖ୍ୟା ମାନଙ୍କୁ ବଡ଼ରୁ ସାନ କ୍ରମରେ ଲେଖିଦେବା। 8 6 4 2 0, 8 6 4 2 0। ପିଲାମାନେ, ଏଇଟା 28ର ଟେବୁଲ ହେଇଗଲା। ନେକ୍ସଟ ଆସିବା ଆମେ କ'ଣ? 38ର ଟେବୁଲ। 38ରେ ଦଶକ ଅଙ୍କ 3। ତ ଏବେ ବଢ଼େଇବା କେତେ ଲେଖାଏଁ? ଦଶକ ଅଙ୍କ ପ୍ଲସ୍ 1, 3 ଯୋଗ 1 4, 4 ଲେଖାଏଁ ବଢ଼େଇବା। 3 4 3 7, 4 11, 11 4 15, 15 4 19। ଫିଫ୍ଥ ଷ୍ଟେପ୍ ଆସିଗଲା। ଫିଫ୍ଥ ଷ୍ଟେପ୍ ଆସିଗଲା ପରେ ଆମେ କ'ଣ କରିବା? ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ। ଦଶକ ଅଙ୍କ 19, 19 3, 19 3 କେତେ ହେଲା? 22, 22। ଏବେ ପୁଣି କ'ଣ? ଦଶକ ଅଙ୍କ ପ୍ଲସ୍ 1, ମାନେ 3 ଯୋଗ 1 4 ଲେଖାଏଁ ବଢ଼େଇବା। ଏଇଠି ଯେମିତି 4 ଲେଖାଏଁ ବଢ଼େଇଥିଲା, 4 4 ବଢ଼େଇ ଯିବା। ତ 22 4 26, 26 4 30, 30 4 34, 34 4 ହେଇଗଲା 38। ଏବେ କ'ଣ କରିବା? ଏଇ ଯୁଗ୍ମ ସଂଖ୍ୟା ମାନଙ୍କୁ ଯେପରି ଲେଖୁଥିଲା ବଡ଼ରୁ ସାନ କ୍ରମରେ, 8 6 4 2 0, 8 6 4, 8 6 4 2 0 ଲେଖିଦେବା। 8 6 4 2 0। ପିଲାମାନେ, ଏଇଟା ଆମର 38ର ଟେବୁଲ ହେଇଗଲା। ଯଦି ଆମେ 48ର ଟେବୁଲ ବନେଇବା, ଦଶକ ଅଙ୍କ 4, ବଢ଼େଇବା କେତେ ଲେଖାଏଁ? 4 ଯୋଗ 1 5 ଲେଖାଏଁ ଫିଫ୍ଥ ଷ୍ଟେପ୍ ପର୍ଯ୍ୟନ୍ତ ବଢ଼େଇ ଯିବା ଏବଂ ସିକ୍ସ ଷ୍ଟେପ୍ରେ ଏଇ ଦଶକ ଅଙ୍କ ପ୍ଲସ୍ ଦଶକ ଅଙ୍କ କରି ଆମେ ଟେବୁଲଟାକୁ ସମ୍ପୂର୍ଣ୍ଣ କରିପାରିବା। ଏଇ ହେଲା ଏକକ ଅଙ୍କ 8 ଥିବା ଟେବୁଲ। ପିଲାମାନେ, ଯଦି କ୍ଲାସଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଏଇ ଟ୍ରିକି କ୍ଲାସ୍ ଗୁଡ଼ିକର ସୂଚନା ପାଇପାରିବ। Have a nice day. Vande Mataram.